ହାଇ, ହ୍ୟାଲୋ, ନମସ୍କାର। ମୁଁ ପ୍ରତୀକ୍ଷା, welcome to my channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ହିଁ ଭଲ ଥିବେ। ମୁଁ ବି ଭଲରେ ଅଛି। ତ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିବି କି ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ଖୁବ୍ ଜଲ୍ଦି ପହଞ୍ଚିଯିବ। ତ ଚାଲନ୍ତୁ, ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ଚିକେନ୍ ହେଉଥିଲା, ଭାଇ ଚିକେନ୍ କରୁଛି। ଚାଲନ୍ତୁ ଦେଖିବା କ'ଣ କେମିତି ହେଉଛି।
ଦେଖନ୍ତୁ, ଆମର ସେଠି ଚିକେନ୍ କଷା ହେଉଛି। ପିଆଜ ଏବେ ତେଲରେ ପଡ଼ିକି ଜରା ହେଉଛି। ତ ଆମର ଚିକେନ୍ କଷା ହେଇଗଲାଣି।
ପତ୍ର ଅଗପତ୍ର ଚାରି ପାଞ୍ଚଟା କାଟି ଆଣ।
ତ ଏବେ ପିଲାଟା ପତ୍ର କାଟୁଛି, ଦେଖନ୍ତୁ, ପାଗଳଙ୍କ ଭଳିଆ ଠିଆ ହେଇଛି।
ଇଏ ପାଗଳକୁ ଦେଖ, ଇଏ ପାଗଳକୁ ଦେଖ, ପତ୍ର କାଟିବାକୁ ଆଇଛି, ଗଛ କାଟୁଛି। ଏ ପୁରା ଝିଅଟା ଆକୁ ପିନ୍ଧିଲା ଲାଗୁଛି, ଝିଅଟା ବୋହୁ ଦେଖାଯାଉଛି। କ'ଣ ପତ୍ର ମିଳୁନି? ଛାତ ଉପରେ ବାରି ଦାଣ୍ଡ ଗଲା ହଉଛି। ଏ ପିଲାଟା ପତ୍ର କାଟୁଛି। ମୋ ହାତ ମରିଯିବି। ମୋ ହାତ କଟିଗଲା। ତାକୁ ଦେଖନ୍ତୁ, ପତ୍ର କାଟିବ, ବାରି ଦାଣ୍ଡ ଗଛ ମାନେ କୁଆଡ଼େ କୁଆଡ଼େ ନ ବୁଲି ଠିକ୍ ନାହିଁ। ଏ ପିଲାଟା ଦେଖନ୍ତି, ଏ ପତ୍ର କାଟିବ ବୋଲି ଛାତ ଉପରେ ଠାରୁ କୁଆଡ଼େ କୁଆଡ଼େ ଯାଉଛି। ମୁଁ ଖାଲି ତାକୁ ଦେଖିବାକୁ ଯାଉଛି। କୋଉଠି ତତେ ପତ୍ର ମିଳିବ, ମୁଁ ଟିକେ ଦେଖିବାକୁ ଚାହୁଁଛି। କେମିତି ପାଗଳ ଭଳିଆ ବୁଲୁଛି ଦେଖନ୍ତୁ। ସତରେ ସେ ପାଗଳ ହେଇଯାଇଛି। ଦେଖୁନାହାନ୍ତି, ସେ କୁଆଡ଼େ କୁଆଡ଼େ ବୁଲୁଛି, ମୁଁ ତାର ଠିକ୍ ହିଁ ପାଉନି। କଦଳୀ ଗଛ ଉପରେ ଚଢ଼ିବୁ ନା କ'ଣ? ତତେ କ'ଣ ଏତେ କଦଳୀ ଗଛ ପତ୍ର ମିଳୁନି, ତୁ କୁଆଡ଼େ କୁଆଡ଼େ ବୁଲୁଛୁ?
କଅଁଳା ପତ୍ର।
ଦେ, ମୁଁ ଏହା କାଟୁଛି ପତ୍ର। ଦଉନୁ ମତେ ପତ୍ର କାଟିବାକୁ। କ'ଣ ୟା କ'ଣ ଖାଇବୁ ଆମେ? ଦେଖନ୍ତୁ, ଏ ପାଗଳ ହେଇଯାଇଛି, ସେଥିପାଇଁ କ'ଣ ସେ କାଟିବ ଜାଣିପାରୁନି। କଦଳୀ ପତ୍ର କାଟିବ କି ସେ ଭଣ୍ଡା ଗଛକୁ କାଟିବ?
ଦେଖିବା ଚିକେନ୍ କେତେ ବାଟ ଗଲା।
ଖଇରିବା।
କଷା ହେଉଛି ଏବେ।
ବାରି ସାରା ପତ୍ର, ଆକୁ ପତ୍ର
ମାଂସ ଏବେ ଟିକେ ଟେଷ୍ଟ କରିବା, ମାଂସ ସିଝିଛି ନାହିଁ।
ଦଉନୁ।
ସିଝିଲା କି ଦେଖ।
ହୁଁ, ସିଝିଲାଣି।
ସିଝିଲାଣି, ଟାଇମ୍ ପୁରା ହେଇଗଲା। କେତେ ଟାଇମ୍ ହେଲା ଦେଖିଲୁ?
ଖାନା ତୁ ସବୁ।
ହୁଁ, ସିଝିଲେ।
ପୁରା ରେଡି। ଆଉ 10 ମିନିଟ୍ ହେଲେ ହେଇଯିବ ବୋଧେ।
ହୁଁ।
ଆଉ ଦେଖ, ସିଝାଇଛି। ଆଉ ଦେଖା, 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 କାଢ଼ିଦେବା, ପାଣି ଦେଇଦେବା। ଆ ପାଖକୁ ଦେଖ, ଆରେ ପଠୁ, ଆରେ ପଠୁ।
ହାତ ଫାତ ଟିକେ ବାଗେଇ ଚାଟେ ତୁ।
ଦେଖ, ହବ।
ବତକ ଅଣ୍ଡା ବିକ୍ରି ହଉଛି।
ନିଅ।
ମିତାଲ ଦେଇ ତାଙ୍କର ବତକ।
ଏଇ ପାଣି ଆଣ, ପାଣି ଆଣ, ପାଣି ଆଣନି।
ନା। ଜାଲଟା ଦିଆ ହେଇନି, ଜାଲଟା ଦିଆ ହେଇନି।
ଫଟୋ ଦେଖା ନା।
ମୁଁ ତ ଦେଖଉନି, ତୋର କ'ଣ କିଏ ନେଇ ଯାଉଛି?
ସେନ୍ ଥୁଆ ହେଇଛି।
ଧୀରେ ଧୀରେ ଖାଇବା। ଧୀରେ ଧୀରେ କଣ୍ଟା ଚୋବା, ନହେଲେ ତଣ୍ଟି ପଳେଇବ। ଆ ମୁଣ୍ଡ ଉପରେ ଉଠୁନି।
ତ ଦେଖନ୍ତୁ, ଆମ ଚିକେନ୍ ତରକାରୀ ହେଇଗଲାଣି।
ଆମ ପରୀକ୍ଷା ହବ ନା, ଏଇ ନିର୍ବନ୍ଧ ପରୀକ୍ଷା ଦିନ ପଇଲା ଗଲା।
ବଢିଆ ହବ।
ହଁ, ବଢ଼ିଆ ହବ।
ମୁଁ କିଛି କରିପାରିବିନି।
ବଢିଆ ହବ, ଖୁସି ଆନନ୍ଦ, ଖୁସି ଆନନ୍ଦ।
କିଛି ନାହିଁ। ପରୀକ୍ଷା ଦେବିନି।
ସେ ଯୋଉ ଏଇ ଯାତ୍ରା ଯେମିତି କହିଲା କଣ ଖୁସି ଆନନ୍ଦ।
କିଛି ନାହିଁ, ପରୀକ୍ଷା ନଦେଲେ ଚଳିବ।
ତୋର କ'ଣ ଅଛି ନଦେଲେ?
ଖାଇବା ପିଇବା କଣ ସବୁଦିନ ହୁଏ? ପରୀକ୍ଷା ସବୁବେଳେ।
ଖୁସି ଆନନ୍ଦ।
ପରୀକ୍ଷା ସବୁଦିନ ହୁଏ। ହଁ।
ସମସ୍ତେ ବସିଗଲେଣି ଖାଇବା ପାଇଁ।
ବସୁନା, ଆଗ ପେଟ ପୂଜା କର।
ଦେଖନ୍ତୁ, ସମସ୍ତେ ଖାଇବା ପାଇଁ ବସିଗଲେଣି।
କଞ୍ଚା ଲଙ୍କା ଆଣିଛ? ଲୁଣଟା ଆଣିଦେବୁ, ମୁଁ ଗାଲପତ୍ର ଖାଇ।
ତ ଆମେ ଏବେ ଖାଉଛୁ।
ଦେଖନ୍ତୁ, ଆମେ ଏବେ ଖାଉଛୁ।
ତୁ ଆସୁନୁ, ସେମିତି ହ ନା ହେଲା।
ଭାଇ ତରକାରୀ ପୁରା ଝୋଳ ଫୋଳ ସବୁ ଠିକ।
ରାଜା।
ଆଜି କଣ ଚାଷ?
ଆଇଁଷ ନ ଖାଇ ଆସିବ।
କାଲି।
ଭୋଜି 8 ଦିନ ହେଲା ଖାଇନି, ଆମର ଦିନ ହେଇଗଲା।
ବଟର ଆଉ।
ମୁଁ ବଡ଼ କଥା ଭୋଜି ଭୋଜି ଶୁଖୁଆ ନେଇଥିଲା, ଶୁଖୁଆ ଆଜି।
ଆମର ଖାଇବା ସରିଲା ସମସ୍ତଙ୍କର। ଇଏ ଏବେ ଖାଉଛି, ଆର ସରିନି ଏବେ ଯାଇ ବି।
କଣ୍ଟା ତମେ ଚୋବାଉ ନା। ଅଷ୍ଟ୍ରେଲିଆ ଚିକେନ ତୋ ଷ୍ଟାଣ୍ଡାର୍ଡ ନାହିଁ ଖାଇବାକୁ।
ତୋର ଷ୍ଟାଣ୍ଡାର୍ଡ଼ ଅଛି, ତୁ କଣ୍ଟା ଚୋବା।
ଖାଇବା।
ହେ ଭଗବାନ, କେତେ କଣ୍ଟା ଚୋବେଇ ଖାଇବେ କଥା କରୁଛି ସାଇଡ୍ କାହା ପଟେ।
ଖାଦ୍ୟଟାକୁ ଏନ୍ଜୟ କର। ବୋଉ।
ଖା ଖା, ଜଲ୍ଦି ଖା।